ବରୁଣାୟ ନମଃ, ବରୁଣାୟ ଆସନେ ନମଃ।
ପାଦ୍ୟାସନେ ନମଃ, ଗନ୍ଧୋ ନମଃ, ପୁଷ୍ପଂ
ଷଡ଼ଂ।
ଓಂ ଖର୍ବଂ ସ୍ଥୂଳତନୁ
ଗଜେନ୍ଦ୍ରବଦନଂ
ଲମ୍ବୋଦର ସୁନ୍ଦରଂ ପଶ୍ୟଂ ଦେନ ମଧୁଗନ୍ଧ ମଧୁପ ବେଲଳ।
ହୋଇନି।
ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ତ ଜୟ ଶ୍ରୀରାମ। ଆଉ ଭାଇମାନେ, ବହୁତ ବହୁତ thanks, ମାନେ ମୋତେ 10K କରିଥିବାରୁ। ହେଲା କି ଆକ୍ଚୁଆଲି 2 ଦିନ ଭିଡ଼ିଓ ବି ଆସିପାରିନଥିଲା, କାହିଁକିନା ମୋର କାମରେ ଏତେ ବ୍ୟସ୍ତ ଥିଲି ଯେ ବ୍ୟସ୍ତ ହଉ ଯାହା ହଉ, ହେଲା କି ମୋ ନେଟୱାର୍କ, ନିଜ ଫୋନ୍ ନେଟୱାର୍କ ହିଁ ଆସୁନଥିଲା। ହେଲା କି ତ ମୋ 2 ଦିନ ହେଲା ଗୋଟେ ଭିଡ଼ିଓକୁ, ଯେଉଁଟା ଟେଡି ଡେ ଭିଡ଼ିଓଟା ପକେଇଛି, ମୋର 2 ଦିନ ହେଲା ସେ ଭିଡ଼ିଓଟା ପୋଷ୍ଟ କରୁଥିଲା। ଭାବ ତାହେଲେ କେତେ ଚିନ୍ତାରେ ଥିଲି। ତ ମାନେ ମୁଣ୍ଡ ଖରାପ ହେଲା କି। ତ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ବି ମୋର ମାନେ ଆଜି ମୋର ସମୟ ହେଲା, ମୋତେ 2 ଦିନ ପରେ 10K, 2 ଦିନ ପରେ ହେଲା କି। ତ ସତରେ ଦିଲ ସେ ବହୁତ ବହୁତ thanks. ଆଉ ଗୋଟେ କଥା ହେଉଛୁ, ଚ୍ୟାନେଲ୍ ଯେଉଁମାନେ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଛୁଆ ଗଲା, ଆଉ କମେଣ୍ଟ କରନ୍ତୁ ଆଉ ସେୟାର ଗୋଟେ କରିଦିଅନ୍ତୁ। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା କି ମୋର ସବୁଠୁ ବଡ଼, ସୁମି ଟିକେ ଆସିଲ, ଆସିଲ, ଆସିଲ ସୁମି, ଆସ ଆସ, ତମେ ଆସ ନା, ଆସ। ସବୁଠୁ ମୋ ଜୀବନରେ କେବେ ଭାବିନଥିଲି, ମାନେ ଆସୁନ ଆସୁନ, ସିଏ ସଗି ହେଇଛି, ସଗି ହେଇଛି। କିଛି କୁହ, କ'ଣ ଭାବିନଥିଲି? ହଁ, ମାନେ ମୋ ଜୀବନରେ କେବେ ଭାବିନଥିଲି ଯେ ପୁରା ଏଇ ସର୍ଟ ମୁଭିଟା ହେଲା କି, ମାନେ ଟେଲର ଦେଖିକି, ସତ କଥା କହୁଛୁ, ମୁଁ ଟେଲର, ତମେ କେତେ ଥର ଟେଲର ଦେଖିଛ କୁହ? 5-6 ଥର। ସତ କଥା କହୁଛି, ଯେଦିନ ଟେଲର ରିଲିଜ୍ ହେଲା, ମୁଁ ଆପା ତ ମାନେ ମିଛ କହୁନି, ସତ 20 ଥର ପ୍ଲସ୍ ମୁଁ ଖାଲି ଟେଲରଟା ଖାଲି ଦେଖିଛି, 20 ଥର ପ୍ଲସ୍। ଆଜି ବି ଦେଖୁଛି ମୁଁ। ଆଜି ଯେତେ ଥର ରିଲିଜ୍ ହେଇଥିଲା କି, ଯେ ଯାହା ବି ପରଦିନ ରିଲିଜ୍ ହେଇଛି, ତ ମୁଁ ଆଜି ବି ଦେଖୁଛି ଟେଲର। ଭାଇ, ଏତେ ସୁନ୍ଦର, ଏତେ ଖତରନାକ ହେଇଛି ନା, ବିଶ୍ୱାସ କରିବନି, ମାନେ ଖତରନାକ। ତ ସେ ଟେଲରଟା ଜଣେ ଦେଖିନ, ଯାଇକି ଦେଖନ୍ତୁ ରାଜ ଫିଲ୍ମ ଜୋର, ରାଜ ଫିଲ୍ମ ଅଫିସିଆଲ ଯାଇକି ଟେଲର ପଡ଼ିଯାଇଛି ଆମର, 2 ଦିନ ହେଲା ପଡ଼ିଗଲାଣି, ହେଲା କି ଯାଇକି ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଭାଇ, ଟେଲର ପୁରା ଖତରା, ଟେଲର ପୁରା ଖତରା। ମାନେ ତ ସର୍ଟ ମୁଭିଟା କେମିତି ହବ? ଚାରିଟା ଲେଖା କପୁଲ ଆଉ ଭାଇ ଲଭ୍ ଷ୍ଟୋରି, ଫାଇଟ୍ ଫାଇଟ୍ ସବୁ କିଛି ଅଛି, ହେଲା କି ସବୁ କିଛି, ହେଲା କି ଯାଇକି ପ୍ଲିଜ୍। ଆଉ ଭାଇ ବିଶ୍ୱାସ କରିବନି, ଯେଉଁ କ୍ୟାମେରାମ୍ୟାନ୍ ଆଉ ଡାଇରେକ୍ଟର ଭାଇ ସତରେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ। ତାଙ୍କର ଦୁଇଟା ପଡ଼ିଥିଲା ସର୍ଟ ମାନେ ଫିଲ୍ମ, ଦୁଇଟା ତିନିଟା, ଆଉ ଏଇଟା ଯେ ନା ପୁରା ଅଲଗା, ପୁରା ଲାଜବାବ। ମାନେ କ'ଣ ମୁଁ କହିପାରିବିନି, ତୁଳନା କରିପାରିବିନି ଯେ ଏମିତି ଏତେ ସୁନ୍ଦର ଭିଡ଼ିଓ ହେଇଛି, ହେଲା କି ମାନେ ଏତେ ସୁନ୍ଦର ମୁଭିଟେ ହବ ମାନେ ଖତରନାକ, ହେଲା କି। ଆଉ ମୁଁ ସେଇ ପର୍ଦ୍ଦାରେ ମୁଁ ନିଜକୁ ଦେଖିକି ଟିକେ ଫିଲ୍ ମୋର ଅଲଗା ପ୍ରକାର।
ମୁଁ ଆଜି ସତ କଥା, ମୁଁ କହିଲି ୟାର ଡ୍ରେସଟା ଟାଇଟ୍ ହେଇଯିବ, ତାର ଏଇଟା ଖୋଲି।
ସେମିତି କଥା ନୁହଁ। ଏଇ ଶୁଣ ଶୁଣ ଶୁଣ, ତ ଯେଉଁମାନେ ଯାଇନାହାନ୍ତି, ଦେଖିନାହାନ୍ତି ମୋ ଟେଲର, ଯାଇକି ରାଜ ଫିଲ୍ମ ଅଫିସିଆଲ ଟେଲର ପଡ଼ିଯାଇଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଯାଇକି ନିହାତି ଦେଖନ୍ତୁ, ବହୁତ ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ପୁରା ଖତରନାକ ହେଇଛି, ହେଲା କି। ଆଉ ଭାଇଙ୍କୁ ଟିକେ ସବସ୍କ୍ରାଇବ୍ ବି କରିନାହାନ୍ତି, ଆଉ ଦେଖିବେ ମାନେ ମୋ ଚ୍ୟାନେଲ୍ ଯିଏ ଯାଇକି ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିବେ, ହେଲା କି। ଠିକ୍ ଅଛି, ତ ଆଜି ଭିଡ଼ିଓ ମୁଁ ଏଇଠି ଷ୍ଟାର୍ଟ କରୁଛି। ଭିଡ଼ିଓ ମୁଁ ମାନେ କଥା ଦେଇଥିଲି ଯେ ମୋର 10K ହେବ ମାନେ କ'ଣ କରିବି, ମୁଁ କଥା ଉଡ଼େଇବିନି, ହେଲା କି। 10K ହେବ ମାନେ କ'ଣ କରିବି ତୁମେ?
Love story part 2।
Love story part 2। ଭାଇ, ସିଏ ମାନେ ଡିମାଣ୍ଡ, ମାନେ ପବ୍ଲିକ ଡିମାଣ୍ଡ ଥିଲା, ଭାଇ କେବେ ଲଭ୍ ଷ୍ଟୋରି ପାର୍ଟ 2 ଆଣୁଛ, କେବେ ଲଭ୍ ଷ୍ଟୋରି ପାର୍ଟ 2 ଆଣୁଛ? ବାସ୍, ମାନେ ମୋର ପର୍ ଡେ ମାନେ ସବୁ ଭିଡ଼ିଓରେ ମୋ love story part 2, love story part 2 ପାଇଁ ମାନେ କହୁଛନ୍ତି ସମସ୍ତେ, ହେଲା କି ସବୁ ସାଙ୍ଗମାନେ। ତ ନିହାତି ଲଭ୍ ଷ୍ଟୋରି ପାର୍ଟ ମୁଁ ଆଜି ହିଁ ଏବେ ଆଣିବା, ହେଲା କି। ଚାଲ ଚାଲ ଷ୍ଟାର୍ଟ କରିବା। ଆମର ଥିଲା କେଉଁଠୁ କୁହ? ଫୋନ୍ଟା ଗୋଟେ ରଖିଦେବା, ତାହେଲେ ତାପରେ ଭଲ ଲାଗିବ ନା। ଚାଲ ଫୋନ୍ଟା ରଖିଦେବା। ସାଇ ବାପା, ଟାଟା କରିଦିଅ। କିସ୍ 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 ଦେଇଦିଅ। ବାସ୍, କିସ୍ ଲଭ୍ ଷ୍ଟୋରି ନା, ପୁରା ଲଭ୍ ଷ୍ଟୋରିଠୁ ମାନେ ଲଭ୍ ପାଖରୁ ବି ଆରମ୍ଭ କରିବା, ହେଲା କି। ତ ଚାଲ। ତ ଆମର ଆଜି ନୂଆ ପ୍ରକାର ଷ୍ଟାର୍ଟ କରିବା, ହେଲା କି। ନୂଆ ପ୍ରକାର ବସିକି ନୂଆ ଇଟା ପକେଇ ଚେୟାର ଅଛି, ଚେୟାର ଅଛି, କିନ୍ତୁ ଏମିତି ଷ୍ଟାର୍ଟ କରିବା ଲଭ୍ ଷ୍ଟୋରି ଗୋଟେ ଅଲଗା ପ୍ରକାର ଫିଲ୍ କରିବା, ହେଲା କି। ଯେମିତି ଗୋଟେ ଆଗରୁ ଯେମିତି ଶୁଣ, ଯେମିତି ମାନେ ଭାବିନିଅ ତମେ ବ୍ୟାଚଲର ଅଛ ଆଉ, ହେଲା କି, ମ୍ୟାରେଜ୍ ବୋଲି ଭୁଲିଯାଅ କିଛି, ଏମିତି ପାଖରେ ବସିବା ମ୍ୟାରେଜ୍ ବ୍ୟାଚଲର ବେଳେ କେମିତି ଫିଲ୍ ହେବ? ଚା ବନା ହଉନି। ତ ଫାଇନାଲି ଶୁଣ, ଲଭ୍ ଷ୍ଟୋରି ଶୁଣିବାକୁ କହୁଥିବ, ଲଭ୍ ଷ୍ଟୋରି ମୁଁ ଆଣୁଛୁ, ମାନେ ବିଶ୍ୱାସ କରିବନି, ଯେତେବେଳେ ମେଳାକୁ ମୁଁ ଏଣ୍ଟ୍ରି କରିଥିଲି, ସେଇଟା ଶୁଣିଥିଲ ପାର୍ଟ 1 ଟିକେ ଅଛି, ସେଇଠୁ ଷ୍ଟାର୍ଟ କରିଦେଉଛି, ହେଲା କି। ଯେତେବେଳେ ଏଣ୍ଟ୍ରି କରିଥିଲି, ଇଏ ମୋତେ ଅନେଇକି ମାନେ ନା ନା, ଇଏ ନୁହେଁ, ମୁଁ ନିଜେ ହିଁ ଅନେଇକି ଥିଲି ଇଏ ମାନେ କେତେବେଳେ ମେଳାକୁ ଆସିବ। ଇଏ ମୋତେ କହିଥିଲା ଏମିତି ସମୟରେ, ମାନେ ଏଇ 4ଟା 4:30 ବେଳେ ମୋତେ କହିଥିଲା ବିକାଳେ, ହେଲା କି, ଯେ ମୁଁ ଆଜି ମେଳାକୁ ଯାଉଛୁ। କିନ୍ତୁ ମେଳାକୁ କିନ୍ତୁ ବାବୁ ଆସିଲେ କେତେବେଳେ ଜାଣିଛ? ତମେ ନିଜେ କହିଦିଅ।
ରାତି 9ଟା।
ଜୋର କୁହ।
ରାତି 9ଟାରେ।
ରାତି 9ଟା ବେଳେ, ମାନେ ମୁଁ ଯାଇକି 6ଟା ବେଳୁ ମେଳାରେ ଅଛି। 6ଟା ନୁହେଁ, ଆହୁରି କମ୍, ଏଇ 5ଟା 45 40 ବେଳେ ମୁଁ ମେଳା ପହଞ୍ଚିଯାଇଛି, ହେଲା କି।
ମତେ ରାତି 9ଟା ଯାଇ ବିଶ୍ୱାସ କରିବନି, କାଦୁଅରେ ମୁଁ ଆଇବି ଏପଟକୁ ନଈ ଏପଟକୁ ନୌକା ବାହାରିକି।
ମୁଁ ଜାଣିଛି ନା ତମ ଘର ଏଇ ନଈ ଫଇ ବାହାରିକି, ମୁଁ ସେତେବେଳେ ଜାଣିଥିଲି ନା।
କି ଅବାଗିଆ କଥା କହୁଛୁ, ଜାଣିଛି ନା ମାନେ?
ଅବାଗିଆ କଥା ମାନେ?
ନଈ ଅଛି ତମେ ଜାଣିନ? ଘାଟ ପାରିକି ଯାଏ ଜାଣିନ ତମେ?
ମୁଁ ଜାଣିନି।
ଭାଇ, ବିଶ୍ୱାସ କରିବନି ଭାଇ, ମାନେ ରାତି 9ଟା 10ଟା ବେଳେ ହେଲା କି ଏତେ ନେଖା କାଦରେ ମୁଁ ଆଇଛି। ଆଉ ଗୋଟେ ଆମର କଣ୍ଡିସନ ହେଇଥିଲା।
ଆରେ ଲୋକ ଲଭ୍ ପାଇଁ କୁଛ ବି କରେଗା ନହେଲେ ତମେ ନହେଲେ ଏତିକି କାଦରେ ଆଇଛ, କିସ ହେଇଯାଇଛି?
ଆଉ ଗୋଟେ କଣ୍ଡିସନ ହେଇଥିଲା। କଣ୍ଡିସନଟା କ'ଣ କହିଦିଅ ତମେ, କୁହ। କିସ ଭାଉଜ କ୍ୟାମେରା ଧରିଛନ୍ତି, କୁହ।
ତମେ କହୁନ, ତମେ କହିଲେ କଣ?
ଆମର କଣ୍ଡିସନ ଗୋଟେ ହେଇଥିଲା, ହେଲା କି? ମୁଁ ଚୁପ୍ ହେଇ କହିଦେଉଛି ରୁହ। ଆମର ଗୋଟେ କଣ୍ଡିସନ ହେଇଥିଲା, ବିଶ୍ୱାସ କରିବନି ମୋତେ, ମୁଁ ମେଳାକୁ ଯିମି, ହେଲା କି? ଏମିତି ସମୟରେ ମୁଁ ଯିମିନି। ମୁଁ ସେଦିନ ମେଳାରୁ ମୁଁ ଥିଲି, ପଳେଇ ଆସିଥିଲି, ହେଲା କି? ମୁଁ ଆଉ ଯିବିନି। କହିଲା ମୁଁ ଆଜି ଆସିଛି, ତମେ ଆସ। ଯାଇକି ମୁଁ ଯେତେବେଳେ ମୁଁ ହଉ ମୁଁ ଯେତେବେଳେ ଯିମି, ତାହେଲେ ତମେ ଯଦି ଗୋଟେ ଲଭ୍ରେ ବଳା ତମେ ସମସ୍ତେ ଜାଣିଥିବ, ଯଦି କିସ୍ ଦବ, ହେଲା କି, ତାହେଲେ ମୁଁ ଯିମି। ଇଏ ତାପରେ ନା ନା କହୁଥିଲା। ତାପରେ କହିଲା ହଉ ଆସ ଦବା, କିନ୍ତୁ ସେଇଟା ବି ଦେଇନାହିଁ। ରାତି 10ଟା ବେଳେ କାଦରେ, ଏତେ ଆଣ୍ଠୁ ଆଣ୍ଠେ କାଦରେ ମୁଁ ଆଇଛି। ସେ ଗୌରା ଯାଇଥିଲେ, ମୁଁ ଯାଇଥିଲି। ବିଶ୍ୱାସ କରିବନି, ମାନେ ୟାଙ୍କ ପାଇଁ ଥରେ ମଣ୍ଟୁ ଦା ସେଠି ଥିଲେ, ମଣ୍ଟୁ ଦା ଜୟିଦା ସେଠି ଥିଲେ, ଗୌରା ମୁଁ ଯାଇଥିଲେ।
ଆଉ ଜୟିଦା ବି ଯାଇଥିଲେ।
ବିଶ୍ୱାସ କରିବନି, ଅନେଇ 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 ଶୀତରେ କିସ୍ ବି ଦେଲେନି। ସେଦିନ ନ୍ୟୁ ଇୟର ହେଲା କି, ରାତି ପଇଲେ ନ୍ୟୁ ମାନେ ରାତି 12 ଜିରୋ ନାଇଟ୍ ପ୍ରୋଗ୍ରାମ, ସମସ୍ତେ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଆମେ ମାନେ ଜିରୋ ନାଇଟ୍ ପ୍ରୋଗ୍ରାମ କରିଥାନ୍ତେ, ଇହାରି ପାଇଁ ଜିରୋ ନାଇଟ୍ କିଛି ନାହିଁ, ଗୋଟେ କିସ୍ ପାଇଁ।
ରାତି 12 ହେଲା ନ୍ୟୁ।
ବିଶ୍ୱାସ କରିବନି, କେତେ ଦୁଃଖ ଲାଗିଲା।
ମାନେ ଆସିକି ମୁଁ ରାତିରେ ଘରେ ଶୋଇଛି, ତାପରେ ୟାର ଷ୍ଟୋରି ପଡିଛି ମୁଡ ଅଫ୍।
ମୁଡ ହବନି? ତୁମେ କହିଲ, ଭାଇମାନେ କହିଲ, ଭାଉଜ କହିଲ, ମୁଡ ହବନି? ଟିକେ କହିଦିଅ ତମେ, ହବ କି ହବନି?
ତମ ସିଟ୍ ଧର ଯାଇକି ଫାଷ୍ଟ।
ଆକ୍ଚୁଆଲି ମୁଡ ହବନି। କାହିଁ ମୁଡ ହବନି? ମୁଁ ଯାଇଥିଲି ଗୋଟେ ନେବା ପାଇଁ, ହେଲା କି, ସେ ଦେଲାନି। ଜିରୋ ନାଇଟ୍ ପ୍ରୋଗ୍ରାମ ଛାଡ଼ିକି ଯାଇଛି। ସାଙ୍ଗମାନେ ସବୁ ଜିରୋ ନାଇଟ୍ ପ୍ରୋଗ୍ରାମ କରୁଛନ୍ତି, ଛାଡ଼ିକି ଯାଇଛି। ତାପରେ ଭାଇ ବିଶ୍ୱାସ କରିବନି, 5ଟା ମୁଣୁ ଅନେଇକି ଅଛି, ରାତି 9ଟା ଯାଇ ୟାକୁ ଚାହିଁବେ ମାନେ ଟିକେ ପାଇଁ ଯେତେ ନ ମିଳିଲା। ବିଶ୍ୱାସ କରିବେନି, ମୁଁ ମେଳାରେ ଖାଇନି ଫାଇନି, ରାତି 10ଟା ବେଳେ ଏତେ କାଦରେ ଆଇଛି। ଆଉ ଘରେ ପହଞ୍ଚିଲେ ମୁଡ ହବନି ତ ମୁଡ ଭଲ ରହିବ? ଏ କିସ ଅବାଗିଆ କଥା କହୁଛନ୍ତି? ହାଁ, ମୁଡ ଭଲ ରହିବ କି? ତାପରେ କୁହ, ତାପରେ କିସ ହେଲା?
ତାପରେ ତମେ ତମ ଘରକୁ ପଳେଇ ଆସିଲ, ମୁଁ ମୋ ଘରକୁ ପଳେଇ ନା ରାତି 1 ବେଳେ ମୁଁ ତୁମକୁ ୱିଶ୍ କରିଥିଲି।
କରିଥିଲା, କିନ୍ତୁ ମୁଁ ରିପ୍ଲାଇ ଦେଇନି, ରାଗିକି ଅଛି। କାହିଁ ରିପ୍ଲାଇ ଦେବି? କାହିଁ ରିପ୍ଲାଇ? ମୁଁ ଗୋଟେ କଥା କହିଲି, ଟିକେ କଥା ତମେ ଇଏ କଲନି। ଏବେ ତ କି କେତେ କ'ଣ କି କି ଦଉଛ, କାହିଁ ଆଗକୁ କାହିଁ ତମେ ଥିଲ ସେଇ ଗୋଟେଟାକୁ ମତେ କେତେ ମୁଁ ଛକି ଛକି ମୁଁ ଇଏ କରୁଥିଲି।
ଏବେ ମାନେ କିସ?
ଏବେ ଲାଇସେନ୍ସ ହେଇଛି।
ଲାଇସେନ୍ସ ହେଇଛି, ସେତେବେଳେ ଲାଇସେନ୍ସ ନଥିଲା। ଆରେ ମୋ ମୁଣ୍ଡରେ ଥିଲା ତମେ ସେତେବେଳେ ମୋର ହବ କି ହବନି। ଯଦି ମୋର ହବନି ତାହେଲେ ତମକୁ ଦେଇକି ଲାଭ କିସ? ମୋର ବେକାର ଖର୍ଚ୍ଚ ହେଇଯିବନି?
କି ଅବାଗିଆ କଥା!
ଅବାଗିଆ କଥା ହଁ।
ଖର୍ଚ୍ଚ ହେଇଯିବନି ମାନେ?
ଆଉ
ପଇସା ଦଉଛ ନା, ଖର୍ଚ୍ଚ ହେଇଯିବ।
ଆଗକୁ ବଢ।
ହଁ, ତାପରେ ଶୁଣ, ତାପରେ ସେଠି ତ ପଳେଇ ଆସିଲି। ତାପରେ ପରେ ପରେ କେତେ ଦିନ ବୋଧେ ଭାବୁଛ ପୁରା ବାହାଘର ଭାଇଆ, ବାହାଘର କୁହ, ବାହାଘର ଲାଷ୍ଟ ମାନେ ବାହାଘର ଆଜି ଯେ ବାହାଘର ହବ, କାଲି ରାତିକା କଥା କୁହ। ଆକ୍ଚୁଆଲି ୟାକୁ କହିଥିଲି ୟା ଘରେ ମାଆଙ୍କୁ କହିବା ପାଇଁ। ମା ତ ଭିଡ଼ିଓ ଦେଖୁଛ ମୁଁ ଜାଣିଛି। ମାଆଙ୍କୁ କହିବା ପାଇଁ ଯେ ମାଆଙ୍କୁ କୁହ ଆଉ ଆମର ମ୍ୟାରେଜଟା ଠିକ୍ କରିଦେବେ, ଭଲ ପାଉଛନ୍ତି, ମ୍ୟାରେଜ ଠିକ୍ କରିଦେବେ। ତାପରେ ମାଆଙ୍କୁ ଇଏ କହିଛି, କହିଲାକୁ ମା ରାଜି ହଉନାହାନ୍ତି, ହେଲା କି? ତା ଇଏ ବାବୁ କ'ଣ କରୁଛ ତମେ କୁହ।
ମତେ ମାନେ ଆକ୍ଚୁଆଲି ରାଜି ହଉନାହାନ୍ତି ମାନେ କିଛି ପ୍ରୋବ୍ଲେମ୍ ଅଛି ଭିତରେ, ତ ସେଇଥିପାଇଁ ମତେ କହିଲେ ଯେ ଭଲ ନୁହେଁ, ଇଏ ନୁହେଁ, ସେ ନୁହେଁ, ଆଉ କଥା ମୁଁ
ଜୋର କୁହ। ବାଳୁଙ୍ଗା, ବାତରା, ଛତରା, ମାତ୍ରା ଇତ୍ୟାଦି ଇତ୍ୟାଦି।
କହିଲେ। ତାପରେ ମୁଁ ବି ସେତେବେଳେ ମୋ ମାଇଣ୍ଡଟାକୁ କିଛି କହିଲି, ମା ବି ମାନେ ମୁଁ କହିଦେଇଛି, ମାନେ ମା ତ ଜାଣିନେଇଛନ୍ତି ନା, ତ ସେଇଥିପାଇଁ କିଛି କହିଲେ। ନମ୍ବରଟାକୁ ମୁଁ ବ୍ଲକରେ ପକେଇଦେଲି। ଇଏ କଲ୍ ମାନେ ସେତେ ପର୍ଯ୍ୟନ୍ତ ମୁଁ ମୋ ନମ୍ବର ଦେଇନଥିଲି ନା।
ନମ୍ବର ଦେଇଥିଲ ନା? ହଁ।
ହଁ, ଦେଇଥିଲି, ତା ଆଗ ଦିନ ବୋଧେ ଦେଇଥିଲି, ନମ୍ବରଟା ଦେଇଥିଲି।
ନମ୍ବର ଦେଇଥିଲ।
ମାନେ ନମ୍ବରରୁ, ଇନଷ୍ଟାରୁ, ହ୍ୱାଟ୍ସଆପ୍ କଲ୍ ଲିଷ୍ଟ ସବୁରୁ ବ୍ଲକ୍ କରିଦେଲି, ହେଲା।
ଜୋର, ଜୋର।
ମୁଁ ତ ମାନେ ମୋ ମାଇଣ୍ଡ ସେଟ୍ କଲି ନା ଆଉ କଥା ହେବିନି, ହେଲା। ତାପରେ ଭାବିଲି କଥା ନହେଲେ ଛୁଆଟା କାନ୍ଦିବ, ଏ କରିବ, ସେ କରିବ। ତାପରେ ତମେ କୁହ ଟିକେ।
ତାପରେ ଶୁଣ, କାନ୍ଦିବ। ଆକ୍ଚୁଆଲି ମୋତେ ମାନେ ମୋ କଲ୍ ସୁଇଚ୍ ଅଫ୍ କରିଦେଲା। ଏଇ ସନ୍ଧ୍ୟା 6ଟା 6:30 ବେଳେ ଦେଖିଲି, ମୋର ମୁଡ଼ ଅଫ୍। ମୁଁ କ'ଣ କରିବି? ମୁଁ କାହା ପାଖକୁ ଯାଉନି ତ ଡାଇରେକ୍ଟ ଆଇଛି ଭାଉଜ ପାଖକୁ, ହେଲା କି, ଯିଏ କ୍ୟାମେରା ଧରୁଛନ୍ତି ତାଙ୍କ ପାଖକୁ ଆଇଲି। ମୁଁ ସିଏ କାହିଁ ମୋତେ ବ୍ଲକ୍ କଲା? ଯଦି ଗୋଟେ ଏମିତି କଥା ତ ଆଜି କହିବ କହୁଥିଲା।
ମାନେ ଆକ୍ଚୁଆଲି ବ୍ଲକ୍ କରିବାର ମାନେଟା ହଉଛି ଯେ ଘର ମତେ କିଏ ଯେମିତି ଡାଉଟ୍ ନ କରୁ। ସେ ଡାଉଟ୍ କଲେ ମାନେ ସେ ଯେ ସେ ଘର ବାହାରକୁ ବାହାରତେ ଦେବେନି, ଇଏ କରତେ ଦେବେନି, ସେଇ ଜିନିଷଟା ଯେମିତି ମୋ ଉପରେ ନ ପଡୁ। ବ୍ଲକ୍ କରିଦେଲି, ସନ୍ଧ୍ୟା ପରେ କଥାବାର୍ତ୍ତା ନାହିଁ, ବାସ୍।
ତ ବିଶ୍ୱାସ କରିବନି, ପୁରା ମୁଡ଼ ଅଫ୍ ଦେଇ ବସିଥିଲି ଏଇ ପାଖରେ, ହେଲା କି, ହଠାତ୍ ଦେଖିଲି ଫୋନ୍ କରିବି ବ୍ଲୁ ମାନେ ବ୍ଲକ୍।
ବ୍ଲକ୍, କଲ୍ ବି ଲାଗୁନୁ, ସବୁ ମାନେ ହ୍ୱାଟ୍ସଆପ୍ ସବୁ ବ୍ଲକ୍। ମୁଁ କହିଲି ବ୍ଲକ୍ କରିଦେଲେ କ'ଣ ଲାଗିବ? ସେ ତା ମା ପାଖରେ କହୁଥିଲା, ମା କିଛି କ'ଣ ପିଟିଲେ ପିଟିଲେ କିମ୍ବା ତା ବାପା ଫାପା। ମୋ ଏ ଚିନ୍ତା ଯେ ଇଏ ମୋତେ ଇଏ କେମିତି କରୁଛନ୍ତି, ମୁଁ ତା ଭାଇ ଫାଇ ବୋଧେ, ମାନେ ମୋ ଭାଇ ଫାଇ ଯିଏ ବୋଧେ ତାଙ୍କୁ ବ୍ଲକ୍ କରିଦେଇଛନ୍ତି ହେଲା କି। ତାପରେ ଦେଖିଲାରୁ ଏ ବାବୁ ମୋତେ କଲ୍ କରିନାହାନ୍ତି ହେଲା କି। ମାନେ ମୋତେ କଲ୍ କରିଥିଲେ ରାତି 10ଟା ପାଖାପାଖି ନା?
ନା।
ଆଉ ଭାଉ ଶମ୍ଭୁ ନା?
ମାନେ ଇଏ ଯାଇକି ସେଇ ପାଖରେ ବସିଛନ୍ତି ହେଲା।
ନଈ ପାଖର।
ନଈ ପାଖର କି ୟାଙ୍କ ସାନ ଭାଇ ମୋତେ ଇନଷ୍ଟା, ତା ପାଖରେ ବି ତ ନମ୍ବର ନଥିଲା ନା, ତ ସେତେବେଳେ ସିଏ ଇନଷ୍ଟାରୁ ମେସେଜ କଲେ ଯେ ତମେ ଭାଇକୁ କ'ଣ କହିଲ, ତମର ଆଉ ତମ ଦି ଜଣଙ୍କର କ'ଣ ହେଇଛି? ମୁଁ କହିଲି କାହିଁ କିଛି ନୁହେଁ ତ। କହିଲା ତମେ ଭାଇ କ'ଣ ହେଇଛି, ଭାଇ କାନ୍ଦୁଛନ୍ତି, ଘରକୁ ଆସୁନି, ନଈ ପାଖରେ ବସିଛନ୍ତି। ମୁଁ କିନ୍ତୁ କହିଲି କେହି ମାନେ ଯେତେବେଳେ ହଠାତ୍ ଗୋଟେ କେହି କିଛି ନ ଜାଣିକି ଏମିତି ରିଆକ୍ସନ୍ ତ ହବା କଥା ନୁହେଁ, ମୁଁ ତାପରେ ଭାବିଲି। ତାପରେ ୟାକୁ ମେସେଜ କଲି, ମାନେ ଇନଷ୍ଟାରୁ ବ୍ଲଗ୍ ଉଠେଇଲି, ମୁଁ କହିଲି ତମେ କୋଉଠି, ଘରକୁ ଯାଅ। କହିଲା ନା, ମୁଁ କ'ଣ କହିଲି ଗୋଟେ, କ'ଣ କହିଥିଲ?
ମୋର ଯିବାର ନାହିଁ।
ହଁ, ମୋର ଯିବାର ନାହିଁ, ତମେ କ'ଣ ପାଇଁ ମୋତେ ବ୍ଲକ୍ କଲ, ତମେ ମୋତେ ଭଲ ପାଉନି ନା କ'ଣ, ଏମିତି ସବୁ କଥା। ମୁଁ କହିଲି, ହଁ ଭଲ ପାଏ, ତମେ ଘରକୁ ଯାଅ, ତାପରେ ଆଗକୁ ମୁଁ ବ୍ଲଗ୍ରୁ ଖୋଲି ଦେଉଛି, ତମେ କଲ୍ କରିବନି, ବ୍ଲଗ୍ ଖୋଲି ଦେଉଛି। ତାପରେ ପଚାରିଲେ ଯେ ମାଆକୁ କହିଥିଲ, ମା କ'ଣ କହିଲେ? ମୁଁ କହିଲି ମା ମନା କଲେ, ଏତିକି କହିକି କଲ୍ କାଟି ଦେଇଥିଲି। ତାପରେ କ'ଣ କହିଲି?
ଆକ୍ଚୁଆଲି ଭାଇ ସତ କଥା କହିବି ନା, କହିଦେବା କ'ଣ ଅଛି?
ଆକ୍ଚୁଆଲି ସତ କଥା ହେଲା, ମାନେ ୟାଙ୍କ ଭାଇ ଯେ ମେସେଜ କରିଥିଲେ ହେଲା, ସେଇଟା ଫେକ୍ ମେସେଜ ଥିଲା। ମାନେ ଇଏ ତାଙ୍କ ଭାଉଜ ଆଉ ତାଙ୍କ ସାନ ଭାଇ ଗୋଟେ ପାଖରେ ବସିକି ଗୋଟେ ଫେକ୍ ମେସେଜ, ମାନେ ଗୋଟେ କିସ।
ତମେ କାହିଁ ବ୍ଲକ୍ କଲ, ସେଥିପାଇଁ ତାଙ୍କୁ ଟିକେ ଇଏ କରିବା ପାଇଁ ହେଲା କି। ତ ପାଖରେ ସମସ୍ତେ ବସିଥିଲା, ମେସେଜ କଲେ ସବୁ ଯେ ଭାଇ କାହିଁ, ଯେ ଭାଇ କାନ୍ଦିକି ପଳେଇଲା। ଆକ୍ଚୁଆଲି କାନ୍ଦିବାଟା କଥା ଫେକ୍ ହେଲା କି, କିନ୍ତୁ ପଳେଇଥିଲି ଟିକେ ଝାଡ଼ା ପରିବାଟା ତ ପଳେଇଥିଲି ହେଲା, ସେମିତି କଥା। ତ ତାପରେ ସକାଳେ ଦିନ ଶୁଣ, ସକାଳେ ପୁରା ଫାଇନାଲଟା, ଫାଇନାଲ ତ ନୁହଁ, ବାସ୍ ଲଭ୍ ଷ୍ଟୋରି ଏଣ୍ଡିଙ୍ଗ ହବନି ହେଲା କି, ଏଟା ପାର୍ଟ 2 ରହିବ। ହଁ, ଯା ଯା, ଟିକେ ରୁହ, ତମେ ଟିକେ ରୁହ। ଫାଇନାଲ ହେଲା କି, ଫାଇନାଲ ଟେକ୍, ମାନେ ଫାଇନାଲ ଟେକ୍ ନୁହଁ, ମ୍ୟାରେଜ୍ ସିନ୍, ଆମର ମ୍ୟାରେଜ୍ ସିନ୍। ସୁମି, ତମେ ଷ୍ଟାର୍ଟ କର।
କହିଦିଅ। କହୁନ।
ଆକ୍ଚୁଆଲି ମୁଁ ଶୋଇକି ଉଠିଥିଲି 8ଟା ବେଳେ ହେଲା କି।
ତମ ପାଇଁ ସେଇଟା ସରପ୍ରାଇଜ ଥିଲା ନା, ତମେ କୁହ।
ତମେ କହୁଛି ଏପଟେ ତମେ ସେ ଫୋନ୍ ରଖନି। ଆକ୍ଚୁଆଲି ମୁଁ ଶୋଇକି ଉଠିଲି 8ଟା ବେଳେ, ମାନେ 8ଟା ବେଳେ ଶୋଇକି ଉଠିଲି, ଯାଇକି ଆମର ବଡ଼ି ଦିଆ ହେଉଥିଲା ହେଲା କି। ଆମର କାକି ଫାକି ସବୁ ବଡ଼ି ଦେଇଥିଲେ, ଆମର ଶେଷ କାକା ଘର, ଏଇ ଯେ କାକା ଦେଖୁଥିବେ ନା ଏଇ ଛାତ, ତ ସେଇଠି ଯାଇକି ବଡ଼ି ମାନେ ମୋତେ କାକି ଡାକିଲେ, ମୁଁ ଯାଇ ମୁହଁ ଧୋଇକି ଯାଉ ବ୍ରସ୍ କରିକି ଯାଉଥିଲି, କାକି ଡାକିଲେ, କହିଲେ ଏ ତମେ ଆସ, ତମର କାଲି ଆମେ ବଡ଼ି ଦେଇଥିଲେ, ତମେ ଆସି ଆମର ଦିଅ। ମୁଁ କହିଲି, ହଁ ତ ନା କିଛି କାମ ଧନ୍ଦା କିଛି ନାହିଁ, ଏପଟେ ରାତିରେ ତ ମୁଡ଼ ଅଫ୍ ଥିଲା ଟିକେ ନା। କିନ୍ତୁ ଇଏ ରାତିରେ ଗୋଟେ କଥା କହିଥିଲା ମୋତେ, ସେଇ କଥା କହିନି ସତ, ସବୁଠୁ ବଡ଼ କଥା। ରାତିରେ ମୋତେ ଏଇ ଗୋଟେ କଥା ମୋତେ ସାହସ ଦେଇଦେଇଥିଲା ଯେ ତମେ ଟେନସନ୍ ନିଅନି, ମୁଁ ବ୍ଲକ୍ କରେ ଯାହା କରେ କିଛି ବି କରେ, କଲ୍ର କଥା ବି ନ ହୁଏ, ଏତିକି ଭରସା ରଖ। କୁହ କୁହ କହୁନ।
ତମେ କହୁନ।
ନା ତମେ କୁହ, ଗୋଟେ ଗୋଟେ କଥା କୁହ।
ନାଇଁ, ମତେ ପଚାରିଲେ ଯେ ରାତିରେ ତମେ ମାନେ ତମେ ଆସିବ ନା ଆସିବନି ମୋ ପାଖକୁ?
ଜୋର।
ତାପରେ ମୁଁ କହିଲି ହଁ ଦେଖ, ମାନେ ସେତେବେଳେ ମୋ ନିଜ ଉପରେ କନଫିଡେଣ୍ଟ ନଥିଲା ହେଲା। କହିଲି ହଉ ଦେଖିବା, କହିଲେ ଦେଖିବା ନା ତମେ କୁହ। ମାନେ ଆକ୍ଚୁଆଲି ସେତେବେଳେ ମୋତେ ଲାଗୁଛି ଆଖିରେ ଟିକେ ଟିକେ ଲୁହ ଆସିଥିଲା, ବଟ୍ ମୁଁ ସେଇଟା ସତ କି ମିଛ ଜାଣିନି। ତାପରେ ମୋତେ କହିଲେ ଏଇ ତାରିଖ ଭିତରେ ମାନେ ଆସ। ତାପରେ ମୁଁ କହିଲି ଏଇ ତାରିଖ ଭିତରେ ନୁହେଁ, ତାପରେ ଆମ ଗଙ୍ଗା ପୂଜା ପରେ ତାପରେ ମାନେ ଦେଖିବା, ଯାହା ହେଲେ ମୁଁ ଏତିକି କଥା ଦେଉଛି ଯେ ମୁଁ ଯାହା ହେଲେ ତମ ପାଖକୁ ଯିବି, ଏତିକି କହିଦେଇଥିଲି। କିନ୍ତୁ ତାପ ମାନେ ସେଇ ସକାଳୁ ଯେ ଆସିଯିମି ବୋଲିକି ସେଇଟା ମୋ ମୁଣ୍ଡରେ ନଥିଲା କି ୟା ମୁଣ୍ଡରେ ବି ନଥିଲା।
ମୋତେ ଏତିକି କହିଥିଲା, ତମେ ଭରସା ରଖ, ମୁଁ ଯିବି କହିଛନ୍ ଯିବି, ଏତିକି ଭରସା ଭାଙ୍ଗିବେନି। ଏତେ ଭଲ ପାଇଛି ହେଲା କି, ଯାଇକି ଗୋଟେ ଝିଅ କହିଲା ଯେ ଭରସା ରଖ, ଭରସା ମାଗିବେନି ତମକୁ ହେଲା କି, ଯିବି ମାନେ ଯିବି। ମୋତେ ବହୁତ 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 ଭଲ ହିଁ ଲାଗିଥିଲା ହେଲା କି, ମୋତେ ବହୁତ ଭଲ ଲାଗିଥିଲା। ତାପରେ ସକାଳୁ ସକାଳୁ ମୁଁ ମାନେ କାକି ଘର ଘରେ ଯାଇକି ବଡ଼ି ଗୋଳ ଅନୁକୂଳ ହାତଟା ବଡ଼ି ବେଲାରେ ଦେଇଛନ୍ତି, ମୁଁ ଅନୁକୂଳ ହାତ ହେଲା କି ଗୁଳିଛି, ଫେରେ ଦିଫେରା ମାରିଛି। ତାପରେ ମ୍ୟାଡ଼ାମ୍ ମେସେଜ୍ କଲେ, କ'ଣ ମେସେଜ୍ କରିଥିଲ?
ତମେ କୋଉଠି ଅଛ? ତମେ କୁହ, କ'ଣ କହିଥିଲ?
ହଁ, ତମେ କେଉଁଠି ପଚାର, ତମେ ପଚାର।
ତମେ କୋଉଠି ଥିଲ?
ମୁଁ ଘରେ।
ନା, କୋଉଠି ଅଛ? ଫ୍ରି ଅଛ ନା ବିଜି ଅଛ?
ହୁଁ, ଫ୍ରି ଅଛି, କୁହ।
ଗୋଟେ କଥା କହିବି?
ହୁଁ, କୁହ।
ତମେ କହିଥିଲ ଯେ ମତେ ତମେ ଯେତେବେଳେ କହିବ ମତେ ସେତେବେଳେ ନେଇଯିବ, ତମେ ସେଇଟା କରିବ। କହିଲା ମାନେ?
ମାନେ ହଁ, ମୁଁ କହିଥିଲି ମାନେ।
ମୁଁ କହିଲି ମୁଁ ଏବେ ଯିମି, ତମେ ମତେ ନେଇଯାଅ।
ମାନେ ପାଗଳ କି ଟାଉଟରି କରୁଛ, ମାନେ ମଜା କରୁଛ ନା କ'ଣ?
ମୁଁ କହିଲି ତମ ଆସିବାର କଥା ଯଦି ଆଜି ଆସ, ନହେଲେ ନାହିଁ। ମୁଁ ତମକୁ ଭରସା ଦେଇଥିଲି ଯିମି, ତ ଯେତେବେଳେ ହେଲେ ଯିମି ତ।
ଆକ୍ଚୁଆଲି ମୁଁ ଯେତେବେଳେ ଏଇ କଥା କହିଲା ସିଏ, ତ ମୁଁ ଜମାରୁ ମୁଁ ମଜା କରୁଛନ୍ତି ହେଲା କି, ଖାଇକି କାମ ଧନ୍ଦା ନାହିଁ, ଏକା ତ ରୁମ୍ରେ ଥିବ, ଏମାନେ ମଜା କରୁଥିବ। ଆକ୍ଚୁଆଲି ଇଏ ଯେଉଁ ଗୋଟି ଥିଲା, ଏଇ ଦିନ 10ଟା ବେଳେ ଯାଇକି ଆଣିବାଟା ବହୁତ ବଡ଼ କଷ୍ଟ, ବହୁତ ବହୁତ ବଡ଼ କଷ୍ଟ ହେଲା କି। ବିଶ୍ୱାସ କରିବନି, ମାନେ ତାକୁ ନେଇକି ଆସିଛି। ଯିଏ ଦୁବଲାଗଡ଼ି ଆସିଛ, ଆମର ଫୁଲପଟାରୁ ଦୁବଲାଗଡ଼ିକୁ କେତେଟା ହମ୍ପସ ଆପଣ ଜାଣନ୍ତା, କେତେ ରାସ୍ତା ଜାମ୍ ରୁହେ ହେଲା କି, ମାଛ ଗାଡ଼ି ସବୁ ଆସେ, ଜାମ୍ ରୁହେ। ମନେ ସେଇଥି ମିଛ କଥା କହୁଛନ୍ତି। ତାପରେ ମୁଁ ଡରି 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 ମନେ ହଉ ତାହେଲେ ଠିକ୍ ଅଛି, ତମେ ଯଦି କହୁଛ। ଏବେ କହିଲା ଯଦି ଆସୁଛ ଆଜି, ଯଦି ଏବେ ଆସ, ନହେଲେ ନାହିଁ। ମୁଁ ଆଉ ଛାଡ଼ିବି ନା। ମୁଁ କହିଲି ଯାହା ହେଲେ ଜୀବନ ଚାଲିଯାଉ, କିନ୍ତୁ
ମାନେ ଏ ବି କଥା ଦେଇଥିଲି, ମାନେ ମତେ ମାନେ ଯେତେବେଳେ ବି ଫାଷ୍ଟ କଥା ହେଇଥିଲି ଆମେ, ମାନେ ହଁ, ଫାଷ୍ଟରୁ ମାନେ ଦି ଜଣଙ୍କ ମନରେ କିଛି ଫିଲିଙ୍ଗସ୍ ନଥିଲା, ବଟ୍ ଇଏ କହିଥିଲେ ଯେ ତମେ ମତେ ଯେତେବେଳେ କହିବ ମୁଁ ସେତେବେଳେ ଆସିବି। ତ ସେଇଥିପାଇଁ ମୁଁ ଟିକେ କହିଦେଲି ଆଉ ଯେ ଦିନରେ ଆସ, ଦିନରେ ନେଇକି ଯାଅ।
ସତରେ ସତ ସତ ଦିନରେ ଗଲି ହେଲା କି, ଗଲି ଆଉ ଯିବା ଆଉ ଶୁଣ।
ସବୁଠୁ ସେଇଦିନ ମୁଁ ବହୁତ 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 ମାନେ ସେଦିନ ବହୁତ ବହୁତ ଧନ୍ୟବାଦ ଦେବି ସେ ଡ୍ରାଇଭର, ମାନେ ଗଣେଶ ଭାଇ ନା?
ଗଣେଶ।
ଗଣେଶ ଭାଇ ଓ।
ଷ୍ଟାଇଲିଶ ଗଣେଶ, ତାଙ୍କର ଇନଷ୍ଟା ଆଇଡି ଯାଇକି ପ୍ଲିଜ୍ ଫଲୋ କରିଦେବେ ତାଙ୍କୁ ହେଲା କି। ମାନେ ଆଉ ସେ ଭାଇଙ୍କୁ ମୁଁ ଏଠି ଲଗେଇଲି କେତେଟା ପିଲାଙ୍କୁ ହେଲା କି, ସେମାନେ ଯିବେ ମନା କରିଦେଲେ। ମନା କଲେ, କହିଲା ଏତେବେଳେ ଆଉ ଦିନ ରାତିରେ ହେଇଥାନ୍ତା, କିନ୍ତୁ ଦିନ ବେଳେ ମୁଁ ପାରିବିନି, ଏତେ ରିସ୍କ ନେବିନି, ଇଏ କରିବିନି, ଧରା ପଡ଼ିଯିମି, ଇଏ ହେବି, ସେ ବାଇକ୍ କେମିତି ଚଲେଇମି। କିଏ କହିଲା ତ ମୋ ହାତ ଥରୁଛୁ ହେଲା କି, ମୁଁ ଯାଇ ପାରିବିନି, ଏମିତି କଥା ଶୁଣିକି। ତାର ଗୌରା ଆକ୍ଚୁଆଲି ଗୌରା ନେଇଯାଆନ୍ତା ହେଲା କି, ଆଉ ଗୌରା ଗାଡ଼ିରେ କାହିଁ ପାଇଁ ବସିଲେନି, ଦୁଇଟା ଗାଡ଼ି ନେଇଯାଇଥିଲା ହେଲା କି। ତ ଗୌରା ବି ଯାଇଥିଲା, କାହିଁକିନା ବେଷ୍ଟ ମୋର ସିଏ ବି ଯାଇଥିଲା ହେଲା କି, ସେ ପଛରେ ଥିଲା, ସେ ଖାଲି ଚେକିଂ କରୁଥିଲା ହେଲା କି, ସେ ପଛରେ ଥିଲା। ଆଉ ଆମେ ଗଣେଶ ମୁଁ ଯାଇଥିଲୁ ନେବା ପାଇଁ। ଆଉ ଭାଇ ବିଶ୍ୱାସ କରିବେନି, ଗଣେଶକୁ ବହୁତ ବହୁତ ଧନ୍ୟବାଦ ସତରେ। ମାନେ ଯଦି ଭିଡ଼ିଓ ଦେଖୁଛୁ ଗଣେଶ, ତ ସାନ ଭାଇଟା ସତରେ ତଥାପି ହେଲା କି, ମାନେ ବାଇକ୍ ଚଲେଇଛି ବିଶ୍ୱାସ କରିବନି, ୟାଙ୍କ ଯେଉଁ ଘରେ ଥିଲା ବାଟରୁ ମୁଁ ନେଇନାହିଁ, ୟାଙ୍କ ଘର ଗେଟ୍ ପାଖରୁ ମୁଁ ନେଇଛି। ମାନେ ଗେଟ୍ ପାଖରୁ ନେଇଛି। ଆସିଲା, ମେକଅପ୍ ଫେକଅପ୍ ସବୁ ନେଇକି ଆଇଥିଲା, ମାନେ ମେକଅପ୍ ବକ୍ସ ନେଇକି ଆସିଲା। ଲୋକର ଆଧାର କାର୍ଡ଼ ନେଇକି ଆସେ, ମେକଅପ୍ ବକ୍ସ ନେଇକି ଆସିଥିଲା ହେଲା କି, ସବୁ ନେଇକି ଆସିଥିଲା। ଆଉ ଜ୍ୟାକେଟ୍ ଫାକେଟ୍ ସବୁ ନେଇକି ତାର ଆସିଥିଲା। ମାନେ କେତେ ମୋ ଛାତି ଯେତେବେଳେ ବସିଲା, ମୋ ଛାତି ଯେମିତି ବିଶ୍ୱାସ କରିବନି କେତେ ସ୍ପିଡ଼, ମାନେ କେତେଟା କେତେ ହାର୍ଟ ଫେଲ୍ ମୁଁ ଜାଣିନି ହେଲା କି, କିନ୍ତୁ ତଥାପି ତା ଉପରେ ମୋର ସ୍ପିଡ଼ ଚାଲିଥିଲା, ଏମିତି ଚାଲିଥିଲା ହେଲା କି। ଇୟାର କିଛି ମାନେ ଇଏ ସାହସ ଦେଲାନି। ମାନେ ମଝି ରାସ୍ତା ନେଇଯିବା ପରେ ଇଏ ଥରେ ଗୋଟେ ହମ୍ପସରେ ଏତେ ଦୂର ଠକି ଠିକି ହେଇଛି ହେଲା କି, ବହୁତ ଦୂର। ମୁଁ ତାର ଜଙ୍ଘ ଧରି ଏମିତି ଜାକି ରଖିଛି, ମାନେ ପଳେଇଯିବ ଯେ ପୁଣି ନେଇକି ଯାଇତେ ଯାଇତେ ଗାଡ଼ିରେ ପଡ଼ିକି ପୁଣି ଛୁଟା ହେଇଯିବ, ଆଉ କ'ଣ ଅବସ୍ଥା ହେବ। ତାପରେ ସେଇଠୁ ନେଇକି ଯାଇଥିଲେ। ତାପରେ ମ୍ୟାରେଜ୍ କେତେବେଳେ ହେଇଥିଲା ଆମର? ଆମେ ପ୍ରାୟ ଯାଇଥିଲେ ତାଙ୍କ ଘରୁ ଏଇ 10ଟା 20, 20-25 ଆଡ଼କୁ।
10:30, 10ଟା 45ରେ।
10ଟା 45 ଯାଇଥିଲେ। ତ ତାପରେ ସେ 10ଟା 45 ଯାଇକି ଆମେ ପହଞ୍ଚିଥିଲେ 11ଟା ବେଳେ ହେଲା କି, ଯେଉଁଠି ପାଖରେ ଥିଲେ, ଏଇଠି ପାଖରେ ଥିଲେ, 11ଟା ବେଳେ ପହଞ୍ଚିଥିଲେ। ତାପରେ ଦିନ ସାରା ମଜାମସ୍ତି ମଜାମସ୍ତି, ଦିନ ସାରା ଖାଇବା। ଫାର୍ଷ୍ଟ ଟାଇମ୍ ପାଇଁ ୟାଙ୍କ ହାତରେ, ମାନେ ୟାଙ୍କ ସାଇଡ଼୍ରେ ବସି ଖାଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ। କେବେ ତ
ଏତିକ ଖାଇଥିଲା ଲାଜରେ।
ଆକ୍ଚୁଆଲି ମୁଁ ଝିଅ ଛୁଆଙ୍କ ଆଗରେ ମୁଁ ଖାଏନି, ତ ଇଏ ପଇଥିଲା, ସେତେବେଳେ ତ ମ୍ୟାରେଜ୍ ହେଇନଥିଲା ନା, ତ ଫାର୍ଷ୍ଟ ଟାଇମ୍ ଖାଇଥିଲି। ଆଉ
ମୁଁ ତ ଖାଇନଥିଲି ବୋଧେ।
ଖାଇନଥିଲେ, ଖାଇଛ, ଇଏ ଖାଇଥିଲେ, ଅଳ୍ପ ଖାଇଥିଲେ ହେଲା କି। ମାଛ ଭାଇଙ୍କର ମାଛ ଫାଛ ବି ଆଣିଥିଲେ, ତାଙ୍କ ଘର ନିରାମ, କିନ୍ତୁ ସେମାନେ ମାଛ ଫାଛ ହୋଟେଲରୁ ଆଣିଥିଲେ, ଆମର ଯେଉଁ ରାଜଧାନୀ ଢାବା ସେଇଠୁ ଆଣିଥିଲେ।
ଇଏ ଭାତ ଏତିକ ଖାଇଥିଲେ, କିନ୍ତୁ ୟାଙ୍କ ମାଛଟା ଆଉ ମୋ ମାଛଟା ଦିଟା ଛାଡ଼ ଖାଇ।
ମାଛ ଛାଡ଼ିବାର ନାହିଁ, କି ଅଜବ କଥା, ମାଛ ଛାଡ଼ିବ? ପଇସା ଦେଇକି ଆଇଛି ହୋଟେଲରୁ, ରାଜଧାନୀ ଢାବାରୁ ପୁଣି ଆଇଛି, ମାଛ ଛାଡ଼ିବ? କି ଅବାଗିଆ କଥା କହୁଛ ତମେ? ଆଁ? ମାଛ ଛାଡ଼ିବାନି? ହଁ, ଏ କଥା। ତାପରେ ଯାଇକି ଆମେ ଘରେ ସବୁ ଜାଣିଥିଲେ, ତ ଘରେ ଯାଇକି ସେ ସନ୍ଧ୍ୟାବେଳେ ପହଞ୍ଚିଗଲେ, ରାତି 8ଟା 7ଟା ବେଳେ ପହଞ୍ଚିଗଲେ। କ'ଣ ପହଞ୍ଚିଗଲେ, ତାପରେ ଯାଇକି ମ୍ୟାରେଜ୍ ଫ୍ୟାରେଜ୍ ସବୁ ହେଇଗଲା। ତାପରେ ରାତି 12ଟା ବେଳେ ଆସିଲେ ଆଉ ମ୍ୟାରେଜଟା ସରିଲା। ଆଉ କିଛି ଟ୍ରିକ୍, କିଛି ନୂଆ ନୂଆ ଜାଣିବ କି? ଲଭ୍ କଥା, ମୋ ଲଭ୍ କଥା, ୟାଙ୍କ ଲଭ୍ କଥା ହେଁ ଜାଣିବେ ତ ସେଇଟା ପାର୍ଟ 3 କରିଦେବା। ମ୍ୟାରେଜ୍ ଯା ରହିଲା, ମ୍ୟାରେଜ୍ ପରେ କେମିତି କ'ଣ ଘରକୁ ଆସିଲେ, ଏଇଟା ଲାଷ୍ଟ, ମାନେ ଲାଷ୍ଟ 3, ଲାଷ୍ଟ ପାର୍ଟ 3 ହେଲେ ଏଣ୍ଡିଙ୍ଗ ହେବ ହେଲା କି। ସେଇଟାର ମାନେ ପଲ ଖୋଲିବ, କିଏ କେତେଟା ଭଲ ପାଇଥିଲା, ମୁଁ କେତେଟା ଭଲ ପାଇଥିଲି, ମୁଁ କେତେଟା ଭଲ ପାଇଥିଲି ସବୁ କହିଦିଅ ଟିକେ।
ମୁଁ ଭଲ ପାଏନା। ତମର ଅଗଣତି।
ଅଗଣିତି। ସବୁଠୁ ତମେ କାହାକୁ ବେଶୀ ଇଏ କର ନାଁଟା କହିଲେ ମୋ ପାର୍ଟ ୱାନ୍ ଯଦି ଜାଣିଥିବେ।
ଦିଟା।
ଆଁ?
ଦିଟା ଜଣ, ଦି ଜଣଙ୍କ।
ଆହା, ପାର୍ଟ ୱାନ୍ରେ ଜଣେ ଥିଲା, ଏବେ ଦୁଇଟା ହେଇଗଲା। ପାର୍ଟ ଥ୍ରୀରେ ଚାରି ପାଞ୍ଚଟା ହେଇଯିବ, ଦେଖିବ। ରୁହ, କୁହ, ଦି ଜଣଙ୍କ ନାଁ କୁହ।
ନା।
ନା କହିବନି?
ସେମାନଙ୍କ ନାଁ ମୁହଁରେ ନବା
ଓ, first letter.
ନା।
କିନ୍ତୁ ନେବା ପାଇଁ ଚାହୁଁନ, କିନ୍ତୁ ପାର୍ଟ ଥ୍ରୀରେ କିନ୍ତୁ ତମକୁ ନାଁ ନେବା ପାଇଁ ପଡ଼ିବ।
ନା, ମୁଁ କାହିଁକି ନେବି?
ଆଉ ମୁଁ ନେବି।
ତମେ ନେଲେ ତମେ ଜାଣିଛ ତମ ଉପରେ କେମିତି ବର୍ଷା ହବ।
ପାର୍ଟ ଥ୍ରୀ ତ କେମିତି ହବ କି?
ଆ?
ନା, ପାର୍ଟ ଥ୍ରୀ କେମିତି ହବ?
ମୁଁ ଏତେ ଏମିତି କଥା ମୁଁ କହିଲି କି ପାର୍ଟ ଥ୍ରୀ ହବନି, ବଟ୍ ତମେ ନା ଧରିଲେ ତମ ଉପରେ କେମିତି ବର୍ଷା ହବ କହିଦିଅ।
ନା କହିଦେଇଛନ୍ତି ଆପଣ ମାନେ ସେପଟେ ସେ ନାଁ କହୁଛୁ ହେଲା କି, କିନ୍ତୁ ମୁଁ ଜାଣିପାରୁନୁ କେଉଁ। ମୁଁ ତାପରେ ନାଁ କହିଦେଇଛନ୍ତି ହେଲା କି, ତାଙ୍କରି ଉପରେ ହବ ସବୁଠୁ ଭଲ ଗୋଟେ ଲାଷ୍ଟ ଭିଡ଼ିଓଟା ହବ ଆମର ପାର୍ଟ ଥ୍ରୀ ଏଣ୍ଡିଙ୍ଗ ଭିଡ଼ିଓ ହବ। ତ ଫାଷ୍ଟ ଜାଣିଥିଲେ ସିଏ, ଆଉ ଯେତେବେଳେ ମୁଁ କିଛି ଜାଣିଥିଲି ହେଲା କି ଲାଷ୍ଟରେ।
ମୁଁ ମୋ ଯେତିକ କଥା ମୁଁ ମ୍ୟାରେଜ ଆଗରୁ କହିଦେଇଥିଲି।
ହଁ, ଇଏ କହିଦେଇଥିଲା, କିନ୍ତୁ ମୁଁ କିଛି ମୁଁ ଚୁ ଟିକେ ତମେ ଭାଇ କହୁଥିଲା, ପଚାରୁଥିଲା ଯେ ତମେ ଭଲ ପାଉଥିବ, ଭଲ ଅଲଗା କାହା ଝିଅକୁ ଭଲ ପାଉଛ? ଏ କିସ ଭଲ ସେଗୁଡ଼ା କିଛି ମୁଁ ଜାଣେନି। ଆକ୍ଚୁଆଲି ମୁଁ ମୁହାଁ ଥିଲି ହେଲା କି ତ।
କୁହନି, ତମ ଶାଶୁମା ବାଡ଼େଇ ଦେବେ ତମ।
ନା ମା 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 ଯା, ସେମିତି କିଛି ନୁହଁ, ଜମା ଜମା ନୁହଁ, ସେମିତି କିଛି ନୁହଁ ହେଲା କି। ଗଲା ସେଇ ଅଣ୍ଡା ଭାଜି ଦେଇ ଖାଇଦେବ, ମୁଁ ଖାଇଦେବି, ଖାଇବୁ, ବେଶୀ କିଛି କରିବନି ହେଲା, ଯଦି ରାଗିକି ନଦବ। ଠିକ୍ ଅଛି, ତ ଭିଡ଼ିଓ ଆଜି ଲମ୍ବା ହେଇଛି ହେଲା କି। ଭିଡ଼ିଓ ପାର୍ଟ ଥ୍ରୀ ପୁରା ଏଣ୍ଡିଂ ଭିଡ଼ିଓ। ବାହାଘର ଯାହା ଆସିଯାଇଛି, ବାହାଘର ପରେ ସେ ସେଇଠୁ ଯେ ବାହାଘର ହେଇକି ଘରକୁ ଆଇଲେ, ତାପରେ ହେଉଛି ଆମର ଲଭ୍ ଷ୍ଟୋରି ଆଡ଼କୁ, ମାନେ ଆମ ନୁହଁ, ମୋର ପୁରୁଣା ଲଭ୍ ଷ୍ଟୋରି ଆଡ଼କୁ, ଏକ୍ସ ଆଡ଼କୁ ଟିକେ ଯିବା। ଲାଷ୍ଟରେ ଭିଡ଼ିଓଟା ଏଣ୍ଡ କରିଦେବା। ଭିଡ଼ିଓ ଲାଷ୍ଟଟା ପୁରା ମାନେ ପୁରା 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 ଖତରା ଅଛି। ୟାଙ୍କୁ କହିଥିଲି ଆମ ଘର କଥା ଲାଷ୍ଟରେ, ଫାଷ୍ଟ ଥର ଯେତେବେଳେ ଆସିଲେ, ଘର ଦେଖିଲେ କେମିତି କ'ଣ କେମିତି କ'ଣ, ଆଉ ସେଇଟା ପରେ ହେବା ହେଲା କି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆପଣମାନେ କହିଥିଲେ ହେଲା କି ଯେ ଭାଇ ପାର୍ଟ ଟୁ, ପାର୍ଟ ଟୁ ଆଣ। ଆଉ ମୁଁ ବି କଥା ହେଇଥିଲି, ଭାଇ ମୁଁ ପାର୍ଟ ଟୁ ମୁଁ 10Kରେ ଆଣିବି। ଆକ୍ଚୁଆଲି ଦେଖ, 2 ଦିନ ରହିପାରିନଥିଲି ତ ମୁଁ ଆସିଥାନ୍ତା ହେଲା କି, 2 ଦିନ ଆଗରୁ, ଗୋଟେ ଦିନ ଆଗରୁ ଆସିଥାନ୍ତା ପାର୍ଟ ଟୁଟା। ତ ଘରେ ଥିଲି, କ'ଣ କରିବି କୁହ? ନେଟୱାର୍କ ଥିଲା ମୋ ଫୋନ୍ରେ। ମୋ ଫୋନ୍ ତ ଆପଣ ଜାଣିଛନ୍ତି ଖରାପ, ଠିକ୍ ବି ହେଇପାରୁନି, ଆଉ ସେ ଚାର୍ଜର ବି ଚାର୍ଜ ଭଲସେ ନେଉନାହିଁ ହେଲା କି। ଭିଡ଼ିଓ ଯଦି ଭଲ ଲାଗିଛି,
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ଯାଉଛୁ।
ଆମକୁ ଏତେ ଏତେ ଭଲ ପାଇଥିବାରୁ ବହୁତ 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 ଧନ୍ୟବାଦ। ମାନେ ମୁଁ କ'ଣ କହିବି, ମୋ ଭାଷା ହିଁ ନାହିଁ। ମାନେ ଆପଣ ମାନେ ଏତେ ଭଲ ପାଉଛନ୍ତି ଆମକୁ, ବହୁତ ବହୁତ ବହୁତ।
ସତରେ। ହଉ, ଯଦି ଭଲ ପାଉଛନ୍ତି ଆହୁରି ଭଲ ପାଆନ୍ତୁ ହେଲା କି।
ଆହୁରି ଭଲ ପାଆନ୍ତୁ।
ଆଉ ମୁଁ ନିଶ୍ଚୟ କହିଛି 10Kରେ ମୁଁ କେକ୍ କାଟିବି। ମୁଁ ଆଜି ଘରକୁ ଆସିଲି, ଟିକେ ଫ୍ରି ହେଇଯାଏ, ମୁଁ ଯେଉଁଦିନ କେକ୍ କାଟିବି ତା ଆଗ ଦିନ ମୁଁ କହିଦେବି ହେଲା କି। ସମସ୍ତେ ପ୍ଲିଜ୍ ଦୟାକରିକି ସମସ୍ତେ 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 ଆସିବା ପାଇଁ ଚେଷ୍ଟା କରିବେ। ଘର ଫର ମୁଁ ସବୁ ଲୋକେସନ୍ ଦେଇଦେଇଛି ହେଲା କି, କହିବ ତ ଲୋକେସନ୍ ପକେଇଦେବି, ଠିକ୍ ଅଛି। ତ ପ୍ଲିଜ୍ ସମସ୍ତେ ଆସିବେ 10Kରେ। ଆଉ ପ୍ଲିଜ୍ ଯେଉଁମାନେ ଦେଖିନାହାନ୍ତି ଆମର ଟ୍ରେଲର ରାଜ ଫିଲ୍ମ ଅଫିସିଆଲରେ ଯାଇକି ପ୍ଲିଜ୍
ନିହାତି ଯାଇକି ଦେଖନ୍ତୁ, ବହୁତ ବହୁତ
ଟିକେ ଦେଖନ୍ତୁ ନା, ତାପରେ କହିବେ ଟ୍ରେଲରଟା କେମିତି ହେଇଛି। ପୁରା ଖତରନାକ ଫାଡ଼ୁ, ମାନେ କ'ଣ କହିବି ମୁଁ। ଫାର୍ଷ୍ଟ ଟାଇମ୍ ଫାଇଟ୍ ସିନ୍ ଅଛି, ବିଶ୍ୱାସ କରିବେନି, ଫାଇଟ୍ ସିନ୍ ଅଛି।
ସବୁଠୁ ମସ୍ତ fight scene.
Fight scene.
Original ପୁରା।
ଆମର ଫେକ୍ ହେଇନାହିଁ। ମୁଁ କହିଥିଲି ବ୍ଲଗ୍ରେ, କହିଥିଲି ସେଇ ଛୋଟ ବ୍ଲଗ୍ରେ କିଛି ଫେକ୍ ହେବନି, ସବୁଠୁ ଅରିଜିନାଲ୍ ହେବ ହେଲା। ପୁଲିସ ମାନେ ସବୁଠୁ ଅରିଜିନାଲ୍ ବି ହେଇଛି। ଠିକ୍ ଅଛି, ତେବେ ରଖୁଛୁ, ଯାଉଛୁ, ପୁଣି କାଲି ଆସିବୁ ନେକ୍ସଟ ବ୍ଲଗ୍ରେ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଜୟ ଶ୍ରୀରାମ।